Good evening, good evening all of you. କେମିତି ଅଛ ସମସ୍ତେ? ନିହାତି ସମସ୍ତେ ଭଲ ଥିବ, ହଁ କି ନାହିଁ? ତ ମୁଁ ସୁନିତା, ତୁମର GS ଆଉ କରେଣ୍ଟ ଆଫେୟାର୍ସ ମେଣ୍ଟର। ମୁଁ ତୁମକୁ ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ ରେଜଲ୍ଟ ଇ ଲର୍ଣ୍ଣିଂ ପ୍ଲାଟଫର୍ମକୁ। ଓକେ, ଏଇଟା ଏମିତି ଗୋଟେ ପ୍ଲାଟଫର୍ମ ଯେଉଁ ପ୍ଲାଟଫର୍ମରେ ଆମେ 18ଟା ଭର୍ନାକୁଲାର ଲାଙ୍ଗୁଏଜରେ କ୍ଲାସେସ୍ ପାଉଛେ ଆଉ ସବୁଯାକ କ୍ଲାସେସ୍ ଆମେ ଫ୍ରି ଅଫ୍ କଷ୍ଟରେ ପାଉଛେ। ଠିକ୍ ଅଛି। ତ ତୁମେମାନେ ବହୁତ ଦିନରୁ ଆମର କ'ଣ କହୁଥିଲ କି ମ୍ୟାମ୍, ଆମକୁ ଫେବୃଆରୀ ମନ୍ଥର କରେଣ୍ଟ ଆଫେୟାର୍ସ କମ୍ପ୍ଲିଟ୍ କରାନ୍ତୁ। ତ ଫେବୃଆରୀ ମନ୍ଥର କରେଣ୍ଟ ଆଫେୟାର୍ସ କିଛି ଅଛି ଯେଉଁଟାକି ଆମେ ରିଭିଜନ୍ କରିନେବା ଟିକେ ଟିକେ। ଓକେ, ତ ସେଇଟା ଆଜି ଆମେ କମ୍ପ୍ଲିଟ୍ କରିବା। ଠିକ୍ ଅଛି। ତ ମୋଷ୍ଟ ପ୍ରୋବାବଲି ମୁଁ 3 ତାରିଖ ପରଠୁ ୟା ତ 4 ତାରିଖ ପରଠୁ ମୁଁ ତୁମମାନଙ୍କର କ୍ଲାସେସ୍ ରେଗୁଲାରଲି ନେବି। ଇନ୍ the sense, ଯେମିତି ଆମର ରେଗୁଲାର କ୍ଲାସେସ୍ ହେଉଛି, ଲାଇଭ୍ କ୍ଲାସେସ୍, ସେମିତି ଆମେ ଲାଇଭ୍ କ୍ଲାସେସ୍ ନେବା। ବଟ୍ ଏବେ ଟିଲ୍ ନାଉ ଆମେ କ'ଣ କରିବା, ଆମର ରେକର୍ଡ଼ିଂ କ୍ଲାସେସ୍ ହିଁ ଦିଆହେବ। ଓକେ, ତ ଆଜିର ଏଇ ରେକର୍ଡ଼ିଂ କ୍ଲାସେସ୍ଟା ରହିଯାଇଛି, ଯେଉଁଟାକି ଆମର ଫେବୃଆରୀ ମନ୍ଥର ରିଭିଜନ୍ କ୍ଲାସେସ୍ ରହିବ। ଆଉ ଟୋଟାଲି ଏଇଟା ଆମର ପୁରା ଟୋଟାଲି ଯାହା ବି ଆମର ଏକ୍ଜାମ୍ ଆସୁଛି, ସବୁ ଏକ୍ଜାମ୍ ପାଇଁ ଏଇଟା ବହୁତ ବେନିଫିଟେଡ଼ ହେବ। ତ ସେଥିପାଇଁ ଆମେ ଆମର କ'ଣ କରିବା, ଆଜିର କ୍ଲାସେସ୍ ଷ୍ଟାର୍ଟ କରିବା। ତ ସମସ୍ତେ ଜଲ୍ଦି ଜଲ୍ଦି କ୍ଲାସେସ୍ ଜଏନ୍ କରିଯାଅ, ସେସନ୍ଟାକୁ ଜଏନ୍ କରିଯାଅ, ତୁମର ସାଙ୍ଗମାନଙ୍କୁ ସମସ୍ତଙ୍କୁ ଡାକି ଆଣ ଆଉ ସେସନ୍କୁ ସମସ୍ତେ ଜଏନ୍ କରିବ, ସମସ୍ତେ କ୍ଲାସେସ୍ କରିବ। ଓକେ, ତ ପ୍ଲିଜ୍ ସମସ୍ତେ ସେସନ୍କୁ ଜଏନ୍ କରିଯାଅ, ଆମେ ଆଜି ଆମର କ୍ଲାସେସ୍ ଷ୍ଟାର୍ଟ କରିବା। ଠିକ୍ ଅଛି, ଲେଟ୍ କର ନାହିଁ, ଫଟାଫଟ ସମସ୍ତେ ଲାଇଭ୍ ଆସିଯାଅ। ଚલો। ଆଉ ତୁମମାନଙ୍କୁ, ହଁ, ତୁମେମାନେ ବାରମ୍ବାର ପଚାରୁଛ, ମ୍ୟାଡ଼ାମ୍ PDF କେଉଁଠି ମିଳିବ? ମୁଁ ତୁମକୁ କହିଛି ଟିକେ ୱେଟ୍ କର। ଓକେ, 4th March ପରେ, ଓକେ, ମୁଁ ଟିକେ ଫ୍ରି ହେଇଯାଏ। 4th March ପରେ ମୁଁ ତୁମମାନଙ୍କୁ ସବୁ PDF provide କରିଦେବି। ଯାହା ବି ତୁମର ପେଣ୍ଡିଂ ଅଛି, ପେଣ୍ଡିଂ ପ୍ରୋଭାଇଡ଼ କରିଦେବି, ଆଉ ଯାହା ବି ରିସେଣ୍ଟଲି କ୍ଲାସେସ୍ ଅଛି ସେଇଟା ବି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତ କେହି ୱରିଡ୍ ହେବ ନାହିଁ, ସମସ୍ତଙ୍କୁ ସମସ୍ତ କ୍ଲାସେସ୍ ମିଳିଯିବ ଆଉ PDF ବି ମିଳିଯିବ। ତ PDF କେଉଁଠି ମିଳିବ? PDF ପାଇବା ପାଇଁ ତୁମେମାନେ କ'ଣ କରିବ, ଓଡ଼ିଶା ଏକ୍ଜାମ୍ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯିବ, ସୋ that ତୁମମାନଙ୍କୁ ରେଗୁଲାର କ୍ଲାସ୍ର ଅପଡେଟ୍ ବି ମିଳିଯିବ ଆଉ ତୁମମାନଙ୍କୁ PDF ବି ମିଳିଯିବ। ଠିକ୍ ଅଛି। ଆଉ ଯାହାକୁ ତୁମମାନଙ୍କୁ ଆମର କ'ଣ ରେଜଲ୍ଟ ଗୁରୁର ଆପ୍ ଡାଉନଲୋଡ୍ କରିବାର ଅଛି, ତ ପ୍ଲିଜ୍ ସମସ୍ତେ ଗୁଗଲ ପ୍ଲେ ଷ୍ଟୋରକୁ ଯାଇକି ରେଜଲ୍ଟ ଗୁରୁର ଆପ୍କୁ ଡାଉନଲୋଡ୍ କରିନିଅ, ସୋ that ତୁମମାନଙ୍କୁ କ୍ଲାସେସ୍ ବି ଟାଇମ୍ରେ ମିଳିବ ଆଉ ତୁମମାନଙ୍କୁ ସବୁ ପ୍ରକାରର କରେଣ୍ଟ ଆଫେୟାର୍ସ ସେସବୁର ଆମର ସେସନ୍ ହେଉଛି, ମାନେ ସେଥିରେ ଆମର କ୍ୱେଶ୍ଚନ୍ସ ଆନ୍ସର୍ସ ହେଉଛି, ତ ସେଇ ସବୁ କୁଇଜ୍ ଗୁଡ଼ାକ ବି ତୁମମାନଙ୍କୁ ସେଠି ଆଭେଲେବଲ୍ ହେଇଯିବ। ତ ସେଥିପାଇଁ କେହି ବି ତୁମେମାନେ କ୍ଲାସେସ୍ ମିସ୍ କର ନାହିଁ, କ୍ଲାସ୍ କର ସମସ୍ତେ, ସୋ that ତୁମମାନଙ୍କର ବହୁତ ବେନିଫିଟେଡ଼ ହେବ ଏଇଟା। ଓକେ, ଚାଲ ଆଜିର ସେସନ୍ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଲେଟ୍ ହେଇଗଲାଣି, ଅଲମୋଷ୍ଟ ସମସ୍ତଙ୍କର ଲେଟ୍ ହେଇଗଲାଣି। ଓକେ, ଚାଲ ଗୋଟେ ମିନିଟ୍ ମୋତେ ଟାଇମ୍ ଦିଅ, ବାସ୍ ଗୋଟେ ମିନିଟ୍। ଓକେ, ଚାଲ ଆଜି ଆମେ ସେସନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ତୁମମାନଙ୍କ ସ୍କ୍ରିନ୍ ଉପରେ ଫାର୍ଷ୍ଟ କ୍ୱେଶ୍ଚନ୍ ଏଇଟା କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି Triveni, which is the host of Kumbh Mahotsav? Okay, Triveni ଯୋଉଟା କି କୁମ୍ଭ ମହୋତ୍ସବର ଗୋଟେ host, is located in which state? Triveni, which is the host of Kumbh Mahotsav? Okay, Triveni ଯୋଉଟା କି କୁମ୍ଭ ମହୋତ୍ସବର ହୋଷ୍ଟ ଅଛି, okay, is located in which state? ମତଲବ ତ୍ରିବେଣୀ ନଦୀ, ତ୍ରିବେଣୀ ଆମର କୋଉ ଜାଗାରେ ଅବସ୍ଥିତ? ତ୍ରିବେଣୀ ଆମର କୋଉ ଷ୍ଟେଟରେ ଅବସ୍ଥିତ? ତ୍ରିବେଣୀ କୋଉ ଷ୍ଟେଟରେ ଅବସ୍ଥିତ? ଆସାମ, ୱେଷ୍ଟ ବେଙ୍ଗଲ, ଓଡ଼ିଶା, କର୍ଣ୍ଣାଟକ। ଓକେ, 30 ସେକେଣ୍ଡର ଟାଇମ୍ ଦେବି, ଜଲ୍ଦି ଜଲ୍ଦି ସମସ୍ତେ ଲାଇଭ୍ ଆସିକି ଆମର ସେ ଆନ୍ସର କର। ଓକେ, କ୍ୱେଶ୍ଚନ୍ ଏଗେନ୍ କହିଦେଉଛି, ତ୍ରିବେଣୀ ଯୋଉଟାକି ଆମର ହୋଷ୍ଟ କୁମ୍ଭ ମହୋତ୍ସବର, ସେ କୋଉ ଷ୍ଟେଟରେ ଅବସ୍ଥିତ? ଆସାମ, ୱେଷ୍ଟ ବେଙ୍ଗଲ, ଓଡ଼ିଶା, କର୍ଣ୍ଣାଟକ। ଜଲ୍ଦି ଜଲ୍ଦି କୁହ। ଚାଲ, ତ୍ରିବେଣୀ ହେଉଛି ଆମର ୱେଷ୍ଟ ବେଙ୍ଗଲରେ ଅଛି। ଓକେ, ତ୍ରିବେଣୀ କୋଉଠି ଅଛି? ତ୍ରିବେଣୀ ଆମର, ତ୍ରିବେଣୀ, ଓକେ, ତ୍ରିବେଣୀ ଆମର କୋଉଠି ଅଛି? ୱେଷ୍ଟ ବେଙ୍ଗଲରେ ଅଛି। ତ୍ରିବେଣୀ କୁମ୍ଭ ମହୋତ୍ସବ ଯୋଉଟାକି ଏଜ୍ ଓଲ୍ଡ ଫେଷ୍ଟିଭାଲ, ମତଲବ ବହୁତ ପୁରାତନ କାଳର ଫେଷ୍ଟିଭାଲ ଏଟା। କୁମ୍ଭ ମହୋତ୍ସବ ବହୁତ ଟାଇମର ଫେଷ୍ଟିଭାଲ। ସେତେବେଳେ ଦେଖିଥିବ ତୁମେ ମୁଭି ମାନଙ୍କରେ, ଆମର କୁମ୍ଭ ମେଳାରେ ଆମ ପିଲା ହଜିଗଲା, कुंभ के मेले में गए थे, मतलब मूवी में दिखाते थे ना, कुंभ के मेले में गए थे, बच्चा गुम हो गया है ना, बड़ा होके फिर मिलेगा। ओके, ତ ସେଇଭଳିଆ।
ତ୍ରିବେଣୀ କୁମ୍ଭ ମହୋତ୍ସବ ଯୋଉଟାକି ଆମର ବହୁତ ପୁରାତନ, ବହୁତ ପୁରାତନ ଫେଷ୍ଟିଭାଲଟା, ଯୋଉଟାକି ସେଲିବ୍ରେଟେଡ୍ ହୁଏ ଆମର bank of Ganga river. Okay, Ganga river ପାଖରେ ସେଟା ଆମର ସେଲିବ୍ରେଟ କରାଯାଏ। କୋଉଠି? ବାରାଣାସୀ। ଓକେ, ବନାରସ ଯୋଉଟା କହୁଛ, ସେଠି ଆମର କ'ଣ ହୁଏ? ଗଙ୍ଗା ରିଭର ପାଖରେ ଆମର କ'ଣ ହୁଏ? ଆମର ତ୍ରିବେଣୀ କୁମ୍ଭ ମହୋତ୍ସବ ଯୋଉଟା ଗଙ୍ଗା ରିଭର ପାଖରେ ହୁଏ, ଯୋଉଟା କି ଆମର ମତଲବ it was stopped 7 years ago and revived only 2 years ago by locals, okay? ଏଇଟା 7 years old, ମତଲବ ପୂର୍ବରୁ ଏଟା କ'ଣ ହେଇଥିଲା? ବନ୍ଦ କରିଦିଆଯାଇଥିଲା, ବଟ୍ ଏଗେନ୍ ରିଭାଇଭ୍ କରାଯାଇଛି ଏଟା 2 years ago by locals, locals ମାନଙ୍କ ଦ୍ୱାରା। ଓକେ, ତ ନର୍ମାଲି ଏଟା ଅରିଜିନ୍, ମାନେ ଆର ଅରିଜିନ୍ କୋଉଟା? ୟାର ଅରିଜିନ୍ଟା ନର୍ମାଲି ଆମର ଟ୍ରାକ୍ଟ କରାଯାଉଛି, ମାନେ ଟ୍ରେସ୍ଡ ବ୍ୟାକ୍ ହେଇଛି, ଯୋଉଟାକି thousands of years and find mention in Bengali literary works, okay? Bengali literary works ରେ ଏଠୁ ଦେଖାଯାଇଛି, ବହୁତ ମେନସନ୍ କରାଯାଇଛି, ବହୁତ ଖୋଜିବା ପରେ ଜଣାପଡ଼ିଛି ବେଙ୍ଗଲୀ ଲିଟରାରୀ ୱାର୍କସ୍ ଗୁଡ଼ାକ, ଯୋଉଟାକି ମଙ୍ଗଳ କାବ୍ୟ, ମାନେ ବୈଷ୍ଣବ ଲିଟରେଚର, ଶାକ୍ତ, ମାନେ ଏଇସବୁ ଲିଟରେଚର ଗୁଡ଼ାକ ନର୍ମାଲି କ'ଣ ୱେଷ୍ଟ ବେଙ୍ଗଲର ଏସବୁ ଗୁଡ଼ାକ। ୟେସ୍, ଏଇଟା ସବୁ କ'ଣ ୱେଷ୍ଟ ବେଙ୍ଗଲର, ହଁ କି ନାହିଁ? ତ ଇଏ ଯୋଉ ୱେଷ୍ଟ ବେଙ୍ଗଲର ଏଇସବୁ ଜିନିଷ ଗୁଡ଼ାକ, ଏଇ ଜିନିଷ ଗୁଡ଼ାକ ଆମର କ'ଣ ହୁଏ? ଟ୍ରେସ୍ ହୁଏ। ଓକେ, ଏଇଟା ବହୁତ ବର୍ଷ ପରେ ଜଣାପଡ଼ିଛି କି ଏଇଟା ବେଙ୍ଗଲୀର। ତ इसका मतलब ଏଟା ଆର ମାନେ କ'ଣ ହଉଛି? ଏଇଟା ହଉଛି ୱେଷ୍ଟ ବେଙ୍ଗଲର। ଓକେ, ତ ଭ୍ୟାରିୟସ୍ ବେଙ୍ଗଲୀ ଟ୍ରାଡିସନ ଜେନେରେସ୍, ଯୋଉଟାକି ଆମେ କ'ଣ କହିପାରିବା? କୀର୍ତ୍ତନ, ବଲ, ଗୁଡ଼ିଓ, ଓକେ, ଗୁଡ଼ିଓ ନୃତ୍ୟ, ଓକେ, ଶ୍ରୀଖୋଲ, ଏଇସବୁ ଜିନିଷ ଗୁଡ଼ାକ ଏଥିରେ ଇନକ୍ଲୁଡେଡ୍ ଅଛି, ବେଙ୍ଗଲୀ ଟ୍ରାଡିସନ୍ସ ଗୁଡ଼ାକ। ତ ସେଥିପାଇଁ କ'ଣ କୁହାଯାଇଛି? ସେଥିପାଇଁ କୁହାଯାଉଛି ତ୍ରିବେଣୀ, ଯୋଉଟାକି ଆମର ହୋଷ୍ଟ ହେଉଛି କୁମ୍ଭ ମହୋତ୍ସବର, ସେ ଲୋକେଟେଡ୍ ଅଛି କୋଉଠି? ସେଟା ଲୋକେଟେଡ୍ ଅଛି ଆମର ୱେଷ୍ଟ ବେଙ୍ଗଲରେ। କୋଉଠି ଅଛି? ୱେଷ୍ଟ ବେଙ୍ଗଲରେ। ଏତିକି ବୁଝିଗଲା ସମସ୍ତେ? ୟେସ୍ ଅର୍ ନୋ କୁହ। All of you understood or not? Clear? Next question କୁ ଯିବା। Next question. Which state was ranked the top performer in the Foundational Literacy and Numeracy Index 2022? ସେ କ'ଣ ପଚାରିଛି? Which state, କୋଉ ଷ୍ଟେଟ୍ ଆମର ଟପ୍ ରାଙ୍କର ହେଇଛି ବା ଟପ୍ ପରଫର୍ମର ହେଇଛି ଫାଉଣ୍ଡେସନାଲ ଲିଟରାସି? ଓକେ, କୋଉ ମାନେ କ'ଣ ପଚାରିଛି? କୋଉ ଷ୍ଟେଟ୍ ଆମର ରାଙ୍କ ବା ଟପ୍ କରିଛି ଆମର କୋଉଠି? Top performer in the foundational literacy, okay? Top performer ହେଇଛି ଆମର ଫାଉଣ୍ଡେସନାଲ ଲିଟରାସି ଆଉ ନ୍ୟୁମରେସି ଇଣ୍ଡେକ୍ସ। କ'ଣ ହେଇଛି? ନ୍ୟୁମରେସି ଇଣ୍ଡେକ୍ସ 2022 ର। ଓକେ, ନ୍ୟୁମରେସି ଇଣ୍ଡେକ୍ସ 2022 ପାଇଁ। ଓକେ, ତ କୋଉ ଷ୍ଟେଟ୍ ହେଇଛି? ୱେଷ୍ଟ ବେଙ୍ଗଲ, ତାମିଲନାଡୁ, କର୍ଣ୍ଣାଟକ, ମଧ୍ୟପ୍ରଦେଶ। ୱେଷ୍ଟ ବେଙ୍ଗଲ, ତାମିଲନାଡୁ, କର୍ଣ୍ଣାଟକ, ମଧ୍ୟପ୍ରଦେଶ। ଜଲ୍ଦି ଜଲ୍ଦି କୁହ ଆନ୍ସର ସବୁ। ଏଗେନ୍ 30 ସେକେଣ୍ଡର ଟାଇମ୍ ଦେଲି, ଜଲ୍ଦି ଜଲ୍ଦି କହିବ। ଚलो, ଏଗେନ୍ ୱେଷ୍ଟ ବେଙ୍ଗଲ। କ'ଣ? ୱେଷ୍ଟ ବେଙ୍ଗଲ। ଆଜି କ'ଣ ସବୁ ଖାଲି ୱେଷ୍ଟ ବେଙ୍ଗଲ ଆନ୍ସର ଆସୁଛି, କଥା କ'ଣ? ଓକେ, ଏଗେନ୍ ହେଉଛି West Bengal. Institute for Competitiveness released the second edition the Foundational Literacy and Numeracy Index. Normally କ'ଣ ହେଇଛି? ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ଯୋଉଟା କି ନାଁ ହେଉଛି Competitiveness released, okay? Institute of Competitiveness, Institute of Competitiveness କ'ଣ କରିଛି? ରିଲିଜ କରିଛି ସେକେଣ୍ଡ ଏଡିସନ। କ'ଣ, କାହାର second edition? Foundational Literacy and Numeracy Index, okay? କେତେ ଲିଟରାସି ରେଟ୍ ଅଛି ଫାଉଣ୍ଡେସନାଲ, ମାନେ ଫାଉଣ୍ଡେସନ ଲେଭେଲରେ କେତେ ଲିଟରାସି ରେଟ୍ ଅଛି ଆଉ ନ୍ୟୁମରେସି ଇଣ୍ଡେକ୍ସ ଯୋଉଟାକି 2022 ର। ଓକେ, ୟାର ମେନ୍ ହେଉଛି ଇଟ୍ ମେଜର୍ସ, କ'ଣ କରେ? ମେଜର କରେ ଲିଟରାସି ଆଉ ଚିଲଡ୍ରେନ୍, ଲିଟରାସି ଅଫ୍ ଚିଲଡ୍ରେନ୍, ମତଲବ ଛୁଆମାନେ ଯେଉଁମାନେ ଆମର ମିନିମମ୍ ମାନେ below 10 years, okay, below 10 ଇୟର୍ସର ଯେଉଁ ମାନେ ଚାଇଲ୍ଡ ମାନେ ଅଛନ୍ତି ବା ଚିଲଡ୍ରେନ୍ସ ମାନେ ଅଛନ୍ତି, ତାଙ୍କମାନଙ୍କର ଲିଟରାସି ଜିନିଷ ଗୁଡ଼ାକ ସେ ମେଜର କରେ, ମତଲବ କେତେ ଏଜୁକେଟେଡ୍ ସେମାନେ। ସେ କ'ଣ କରେ? ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପିଟେଟିଭନେସ୍ ଯେଉଁ ସେ ରିଲିଜ୍ କରେ ଗୋଟେ ଆଡିସନାଲ ବା ସେ ରିଲିଜ୍ କରେ ଗୋଟେ କ'ଣ ଆମର ଇଣ୍ଡେକ୍ସ ରିଲିଜ୍ କରେ। ଓକେ, ତ ନର୍ମାଲି କ'ଣ ହେଇଛି? The index measure states based on the five key parameter. A index କେମିତି ମେଜର କରେ?
ଇଣ୍ଡେକ୍ସଟା କେମିତି ମେଜର କରେ? ସେ ପଚାରୁଛି କି ଏଇ ଇଣ୍ଡେକ୍ସଟା କେମିତି ମେଜର କରେ ଷ୍ଟେଟ୍ର ଲିଟରାସି ରେଟ୍। ଇଏ ପାଞ୍ଚଟା ପାରାମିଟରକୁ ନେଇକି ମାନେ ମେଜର କରେ। ଓକେ, ଫାଇଭ କି ପାରାମିଟର୍ସକୁ ନେଇକି ଇଏ କ'ଣ କରେ? ମେଜର କରେ। ସେ ଫାଇଭ କି ପାରାମିଟର୍ସ ଯୋଉଟାକ ଅଛି, ଗୋଟେ ହେଲା ଏଜୁକେସନାଲ ଇନଫ୍ରାଷ୍ଟ୍ରକ୍ଚର ଦେଖାଯାଏ, ଏଜୁକେସନାଲ ଇନଫ୍ରାଷ୍ଟ୍ରକ୍ଚର କେତେ ଉପରେ ଅଛି, ଆକ୍ସେସ୍ ଟୁ ଏଜୁକେସନ ବି ଦେଖାଯାଏ, କେମିତି ତାକୁ ଆକ୍ସେସ୍ କରାଯାଏ ଏଜୁକେସନକୁ। ଓକେ, ଶିକ୍ଷା କେମିତି ଆମକୁ ମିଳେ। ଓକେ, ଏଜୁକେସନାଲର ଇନଫ୍ରାଷ୍ଟ୍ରକ୍ଚର ମତଲବ ଆମ ସ୍କୁଲ କଲେଜ କୋଉ ଭଳିଆ ଅଛି, ବେସିକ୍ ହେଲ୍ଥ ମାନେ ଆମର ବେସିକ୍ ହେଲ୍ଥ କଣ୍ଡିସନ କେମିତି ଅଛି, ଲର୍ଣ୍ଣିଂ ଆଉଟକମ୍ସ କ'ଣ ଅଛି, ଆମେ ପାଠ ପଢ଼ିବା ପରେ ଆମର ଆଉଟକମ୍ କ'ଣ ଅଛି, ଜବ୍ କରୁଛେ ୟା ଚୋରଚଣ୍ଡାଳ ହଉଛେ ସେଟା ବି। ଓକେ, ଆଉ ଆମର ଗଭର୍ଣ୍ଣାନ୍ସ। ଏଇ ପାଞ୍ଚଟା କି ପାରାମିଟରକୁ ନେଇକି ଆମର ଏଇ ଯୋଉ Foundation Literacy and Numeracy Index 2022 କ'ଣ ହୁଏ? ରିଲିଜ କରାଯାଏ। ଓକେ, ମେଜର କରାଯାଏ। It ranked West Bengal as the top performer. ଏଥିରେ କ'ଣ ହେଇଛି? ୱେଷ୍ଟ ବେଙ୍ଗଲ ମତଲବ 10 ବର୍ଷରୁ କମ୍ ଏଜ୍ର ଯେତେ ଚିଲଡ୍ରେନ୍ ଅଛି, ତାଙ୍କମାନଙ୍କ ଭିତରେ ଯୋଉ ଆମର ଲିଟରେସି ରେଟ୍ କେତେ ଅଛି, କ'ଣ ଅଛି, ଏଇ ସବୁ ଜିନିଷମାନଙ୍କୁ ବେଙ୍ଗଲ ମାନେ ୱେଷ୍ଟ ବେଙ୍ଗଲର ଟପ୍ ପରଫର୍ମର। ଓକେ, ଆଉ ଉତ୍ତରପ୍ରଦେଶ as the lowest among large state category. Okay, ତ ସେଇ ହିସାବରେ ଆମର ୱେଷ୍ଟ ବେଙ୍ଗଲକୁ ଟପ୍ ପରଫର୍ମର ବୋଲି ଡିସାଇଡ୍ କରାଯାଇଛି ବା ଇଣ୍ଡେକ୍ସରେ ରିଲିଜ କରାଯାଇଛି। କ୍ଲିୟର? ବୁଝିପାରିଲ ସମସ୍ତେ? ୟେସ୍ ନୋ? କ୍ଲିୟର ଅଛି ସମସ୍ତଙ୍କୁ? ହଁ କି ନାହିଁ କୁହ ଖାଲି। ଓକେ, ଗୋଟେ ମିନିଟ୍। Next question. କ'ଣ ପଚାରିଛି ଦେଖ। Where is the Indian Navy's information? Where is the India's Navy Information Fusion Center for Indian Ocean Region by IFCIOR located? Where is the Indian Navy's Information Fusion? କୋଉଠି ଆମର ଇଣ୍ଡିଆ ନେଭିର information fusion centre, okay, information fusion centre ଆଉ ଆମର ଇଣ୍ଡିଆନ ଓସେନ ରିଲେସନ ଯୋଉଟା କି ଲୋକେଟେଡ ଅଛି, କୋଉଠି ଏଇଟା ଅଛି? ଗୁରୁଗ୍ରାମ ବା ଗୁରଗାଁव ଯାହାକୁ କହୁଛ, ବିଶାଖାପଟନମ, ପାନାଜୀ ଗୋଆର, ଦେନ୍ ଭୁବନେଶ୍ୱର। କୋଉ ଏରିଆରେ ଅଛି ଏଇଟା କୁହ। ଓକେ, ଜଲ୍ଦି କୁହ ଆନ୍ସର କ'ଣ ହବ? ଆନ୍ସର ହବ ଆମର ଗୁରୁଗ୍ରାମ। ଓକେ, ଆନ୍ସର କ'ଣ ହବ ଆମର? ଗୁରୁଗ୍ରାମ ବା ଗୁରୁଗାଁव ଯାହାକୁ କହୁଛ। Okay, answer is A, that is Gurgaon ବା ଗୁରଗାଁव ବୋଲି ତାକୁ କୁହାଯାଏ। ଠିକ ଅଛି। ତ ନର୍ମାଲି କ'ଣ ହେଇଛି, ଇଣ୍ଡିଆର ଯୋଉ Navy Information Fusion Centre, Indian Navy Information Fusion Centre for Indian Ocean Region, okay, IFC ବା IOR, okay, IFCIOR, ଠିକ ଅଛି। ଇଣ୍ଡିଆଜ ନେଭିସ୍ ଇନଫର୍ମେସନ ଫ୍ୟୁଜନ, ଇଣ୍ଡିଆର ନେଭିର ଇନଫର୍ମେସନ ଫ୍ୟୁଜନ, ଓକେ, ନେଭିର କ'ଣ ଇନଫର୍ମେସନ ଫ୍ୟୁଜନ ସେଣ୍ଟର, ଯୋଉଟା କି ଆମର ଇଣ୍ଡିଆନ ଓସନ ରିଜନ ବା IFCIOR, ସେ ଲୋକେଟେଡ ଅଛି ଗୁରଗାଁव ପାଖରେ। Okay, it is the regional maritime security ସେଣ୍ଟରଟା। ଏଇଟା ହଉଛି ଗୋଟେ ରିଜନାଲ ମ୍ୟାରିଟାଇମ ସିକ୍ୟୁରିଟି ସେଣ୍ଟରଟା, ଯୋଉଟା କି ଲଞ୍ଚ କରିଛି 2018ରେ। କେବେ ଲଞ୍ଚ ହେଇଥିଲା? 2018ରେ ଏଟା ଲଞ୍ଚ ହେଇଥିଲା। ଇଏ କ'ଣ ହେଇଛି? ଏଇଟା ଗୋଟେ ହଉଛି ରିଜନାଲ, ମାନେ ଗୋଟେ ରିଜନର ମ୍ୟାରିଟାଇମ ସିକ୍ୟୁରିଟି ସେଣ୍ଟରଟା। ଓକେ, ୟାର ଏମ୍ କ'ଣ? ୟାର ଏମ୍ ହଉଛି ଟୁ ପ୍ରମୋଟ ମ୍ୟାରିଟାଇମ ସିକ୍ୟୁରିଟି। ଇଏ ପ୍ରମୋଟ କରିବ maritime security in the Western Indian Sea. Okay, Western Indian Ocean ମାନଙ୍କରେ ଇଏ ପ୍ରମୋଟ କରିବ ମ୍ୟାରିଟାଇମ ସିକ୍ୟୁରିଟି। ଓକେ, କାହାର କାମ ହେଲା? IFCIOR, Information Fusion Center for Indian Ocean Region. Clear? It recently signed, ଏମାନେ କ'ଣ କରିଛନ୍ତି? ଗୋଟେ ସାଇନ୍ କରିଛି ସେ କ'ଣ ମେମୋରାଣ୍ଡମ୍ ଅଫ ଅଣ୍ଡରଷ୍ଟାଣ୍ଡିଂ ବା MOU sign କରିଛି ରିଜନାଲ କୋଅର୍ଡିନେସନ ଅପରେସନ ସେଣ୍ଟର ବା RCOC। Okay, RCOC ସହିତ ସେ ଗୋଟେ କ'ଣ କରିଛି? Regional Coordination Operation Centre, okay, RCOC ର ମାନେ ତା ସହିତ କ'ଣ ସେଚେଲ୍ସ ସହିତ ସେ କ'ଣ କରିଛି? RCOC, Regional Coordination Operation Centre ସହିତ ସେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ବା MOU sign କରିଦେଇଛି। ଓକେ, ତ ଆନ୍ସର କ'ଣ ହେଲା? ଆନ୍ସର ହେଲା ଆମର ଇଣ୍ଡିଆନ୍ ନେଭିର ଇନଫର୍ମେସନ ଫ୍ୟୁଜନ ସେଣ୍ଟର, ଯୋଉଟା ଇଣ୍ଡିଆନ୍ ଓସିଆନ୍ ରିଜନ, ଯୋଉଟା କି ସେଟା ଲୋକେଟେଡ୍ ଅଛି ଗୁରଗାଁव ପାଖରେ। Clear? Next question, next question, okay. କୁହ, ହୋରା କ'ଣ ପଚାରିଛି ଦେଖ ସେ। Horaglanis, okay, Horaglanis populi, which was seen in the news. Horaglanis populi ଯୋଉଟା କି ଏବେ ବହୁତ ନ୍ୟୁଜରେ ଦେଖାଯାଉଛି, belongs to which species? Horaglanis populi ଗୋଟେ କି ଆମର ନ୍ୟୁଜରେ ଦେଖାଯାଉଛି, ସେ କୋଉ ମତଲବ କୋଉ ସ୍ପେସିସ୍, କୋଉ ଟାଇପର species? Catfish, spider, turtle, snake. Catfish, spider, turtle, snake. କ'ଣ ହବ ଆନ୍ସର? ଜଲ୍ଦି ଜଲ୍ଦି କୁହ କ'ଣ ହବ ଆନ୍ସର, ଏତେ ଲେଟ୍ କଲା ହବନି। କ'ଣ ହବ ଆନ୍ସର? ଆନ୍ସର ହବ କ୍ୟାଟଫିସ୍। ହୋରାଗ୍ଲୋନିସ୍ ପପୁଲି ଯୋଉଟା କି ନ୍ୟୁଲି ଡିସ୍କଭର୍ଡ ହେଇଛି। ଓକେ, ଏଟା ଗୋଟେ ଆକ୍ୱା ଡ୍ୱେଲିଂ କ୍ୟାଟଫିସ୍ଟା। ଓକେ, ଏଟା କ'ଣଟା? ଏଟା ଗୋଟେ ହଉଛି aqua dwelling catfish. Okay, aqua, sorry, aquifer dwelling catfish, aquifer dwelling catfish. Horaglanis populi ଗୋଟେ ନ୍ୟୁଲି ଡିସ୍କଭର୍ଡ ହେଇଛି, ଯୋଉଟା କି ଆକ୍ୱାଫାୟାର ଡ୍ୱେଲିଂ କ୍ୟାଟଫିସ୍ କୁହାଯାଏ। ଏଟା ଆମର କୋଉଠି ଦେଖାଯାଏ? ଲାଟେରାଇଟ୍ ଆକ୍ୱାଫାୟାର ସିଷ୍ଟମ, ଯୋଉଟା କି କେରଳାର laterite aquifer system, laterite aquifer system ପାଖରେ, ଯୋଉଟା କି ଆମର କେରଳାର, ସେଠି ଏଟା ଦେଖାଯାଉଛି। ଓକେ, ଏଟା ରିସେଣ୍ଟଲି ଡିସ୍କଭର୍ଡ ହେଇଛି। ଠିକ ଅଛି। The state currently has four endemic species. State କେରଳାରେ ଆମର ଚାରିଟା ଏଣ୍ଡେମିକ୍ ସ୍ପେସିସ୍ ଅଫ୍ ହୋଲାଗ୍ରାନିସ୍ ଜିନସ୍, ଯୋଉଟା ମାନେ କ'ଣ ହେଇଛି ଷ୍ଟେଟ୍ରେ ଆମର, ଏଇ ଯୋଉ କେରଳା ଷ୍ଟେଟ୍ରେ କ'ଣ ହେଇଛି, ଚାରିଟା ଏଣ୍ଡେମିକ୍ ସ୍ପେସିସ୍ ଯୋଉଟା କି ଆମର ହୋଲାଗ୍ରାନିସ୍ ଜିନସ୍, ଓକେ, ସେଟା ଦେଖାଯାଇଛି। Okay, sorry. The new species has କ'ଣ, ଏଇଥିରେ କ'ଣ ଅଛି? ଏଇ ନ୍ୟୁ ସ୍ପେସିସ୍ ପାଖରେ four pairs of well developed barbels, okay, ଚାରିଟା pair, okay, four pairs of କ'ଣ ୱେଲ୍ ଡେଭଲପ୍ଡ ବାର୍ବଲ୍ସ, ଯୋଉଟା କି ଆମର ଗୋଟେ କ'ଣ ବ୍ଲଡ ରେଡ୍ ବଡି, ତାର ପୁରା ୱେଲ୍ ଡେଭଲପ୍ଡ ବାର୍ବଲ୍ସ ଅଛି। ଓକେ, ଯୋଉଟା ବି ନୂଆ ନୂଆରେ ମିଳି ଦେଖାଯାଇଛି, ଯୋଉ କ୍ୟାଟଫିଶଟା ନୂଆ ଦେଖାଯାଇଛି, ସେ ପୁରା ୱେଲ୍ ଡେଭଲପ୍ଡ ବାର୍ବଲ୍ସ ଅଛି, ରେଡ୍ ବ୍ଲଡ ବଡି ଅଛି। ଓକେ, ମତଲବ ଲେନ୍ଥ ଯଦି ଦେଖିବା ଆମର 3.2 ମିଟରରୁ କମ୍ ହବ ନାହିଁ। କେତେ ହବ? 3.2 ମିଟର। 3.2 ମିଟରରୁ ଏଟା କମ୍ ହବ ନାହିଁ। It is the blind, ମତଲବ ଏଇଟା ଗୋଟେ ହଉଛି ବ୍ଲାଇଣ୍ଡ ଇନ୍ the sense ଇଏ ହଉଛି ପୁରା ଅନ୍ଧ, ଆଉ ଏହା ପାଖରେ କୋଇ ପିଗମେଣ୍ଟସ୍ କିଛି ୟୁଜ କରେନି ଇଏ। ଓକେ, ଇଏ highly vulnerable to extinction. Okay, highly vulnerable extinction ଅଛି, ଯୋଉଟା କି ଆମର ସ୍ମଲ୍ ରେଞ୍ଜେସ୍ ଭିତରେ ଅଛି। ଓକେ, ସ୍ମଲ୍ ରେଞ୍ଜେସ୍ ଭିତରେ ଅଛି। ବୁଝିପାରୁଛ କି ନାହିଁ କୁହ? ଏତିକି କ୍ଲିୟର ହେଲେ ସମସ୍ତେ? ୟେସ୍ ଅର୍ ନୋ? ହଁ କି ନାହିଁ? Next question. Teja variety of red chilies. Teja variety of red chilies is prevalently grown in which state or united? ସେ କ'ଣ ପଚାରିଛି? Teja variety of red chilies. Okay, Teja ଭେରାଇଟିର ଗୋଟେ ରେଡ୍ ଚିଲି ଏବେ ଆମର କ'ଣ ହେଇଛି, ମାନେ ଚାଷ କରାଯାଉଛି, ସେଟା କୋଉ ଷ୍ଟେଟ୍ରେ କରାଯାଉଛି? ତେଜା ଭେରାଇଟି ଅଫ୍ ଯୋଉ ଆମର ରେଡ୍ ଚିଲି ଅଛି, ସେଟା ଚାଷ କରାଯାଉଛି ରିସେଣ୍ଟଲି, ଏବେ ବହୁତ ଦିନରୁ ଏଟା ରିସେଣ୍ଟ ଚାଷ କରାଯାଉଛି। ତାହେଲେ ଏଇଟା କୋଉ ଷ୍ଟେଟ୍ ବା ୟୁନିୟନ ଟେରିଟୋରୀର କୁହ? ଓଡ଼ିଶା, ତେଲେଙ୍ଗାନା, କର୍ଣ୍ଣାଟକ, କେରଳ। ଓଡ଼ିଶା, ତେଲେଙ୍ଗାନା, କର୍ଣ୍ଣାଟକ, କେରଳ। କ'ଣ ହବ ଆନ୍ସର?
ଜଲ୍ଦି ଜଲ୍ଦି କୁହ। Teja variety of red chili is predominantly grown in which state or union territory? Odisha, Telangana, Karnataka and Kerala. କାରଣ ଏ ଓଡ଼ିଶା, ୱେଷ୍ଟ ବେଙ୍ଗଲ, ତେଲେଙ୍ଗାନା, ସାଉଥ ସାଇଡ୍ ଏସବୁରେ ରେଡ୍ ଚିଲି ବହୁତ ଖାଆନ୍ତି, ହଁ କି ନାହିଁ? ତ ଆନ୍ସର କ'ଣ ହେବ? ଆନ୍ସର ହେବ ତେଲେଙ୍ଗାନା। ଗୁଡ୍। ଏମାନେ ହିଁ ବହୁତ ଖାଆନ୍ତି chilli. Yes or no? The rising demand for the popular Teja variety of red chili in the export market is aiding the Khammam agriculture market. Okay, ଇଏ କ'ଣ କରିଛି? ଏଟାକୁ ଏଡିଂ କରିଛି ବା ଏଡ୍ ରଖିଛି ଖମମ ଏଗ୍ରିକଲଚର ମାର୍କେଟକୁ, which is Telangana's second largest chili market. Okay, କ'ଣ ପଚାରିଛି? The rising demand for the popular, normally Teja variety of ଯୋଉ ରେଡ୍ ଚିଲି ଅଛି, ତେଜା ଭେରାଇଟିର ଯୋଉ ରେଡ୍ ଚିଲି ଅଛି, ଏ ତେଜା ଭେରାଇଟିର ରେଡ୍ ଚିଲିର ଡିମାଣ୍ଡ ବହୁତ। ଓକେ, ତ ଡିମାଣ୍ଡ ପାଇଁ ସେ କ'ଣ କରୁଛନ୍ତି? ଆମର ଏକ୍ସପୋର୍ଟ ହେଉଛି। ଏକ୍ସପୋର୍ଟ ହେଉଛି ଆମର କୋଉଠୁ? ଖମମ ଏଗ୍ରିକଲଚର ମାର୍କେଟରେ, ଯୋଉଟାକି ଆମର ସେକେଣ୍ଡ ଲାର୍ଜେଷ୍ଟ ଚିଲି ମାର୍କେଟ ଅଛି। ତ ଚିଲି ନର୍ମାଲି ଫେମସ୍ ଥାଏ ଆମର କ'ଣ ଖାଇବା ପିଇବାରେ, ମେଡିସିନରେ ବି ୟୁଜ୍ ହୁଏ। ଓକେ, ବହୁତ ସାରା ମତଲବ ଅଦର ରେଞ୍ଜିଂରେ ବି ୟୁଜ୍ ହୁଏ ଚିଲି ଗୁଡ଼ାକ। ଓକେ, ଏଠି ସେଥିପାଇଁ ସେ କ'ଣ କହିଛି? It is also a main ingredient in making pepper spray. Pepper spray ମାନେ ଅଛି, ସମସ୍ତେ ଜାଣିଥିବ, ପେପର ସ୍ପ୍ରେ ଆମର ପକେଇକି ଯୋଉ ଖାଇବା ବନାଯାଏ। ଓକେ, ମତଲବ କ'ଣ କହିପାରିବ ତ ପେପର ଇନ୍ the sense କ'ଣ? ଗୋଲମରିଚ ଗୁଣ୍ଡ। ଓକେ, ତ ଏଇଟା ଗୋଟେ କ'ଣ ହେଉଛି? ମେନ୍ ଇନଗ୍ରିଡିଏଣ୍ଟ ଆମର ପେପର ସ୍ପ୍ରେ ଏସବୁ ଜିନିଷରେ ଆମର ଏଇଟା ପଡ଼େ। ଠିକ ଅଛି। ଓକେ, ତ ବହୁତ ଡିମାଣ୍ଡ ହେବା ପରେ, ଓକେ, ଓରିଓ ରିଜନରେ, okay, high demand, okay, high demand ହେଲା ଓରିଜନରେ। ତ ନ୍ୟାଚୁରାଲ ଚିଲି ଯୋଉ ଏକ୍ସଟ୍ରାକ୍ଟ ଅଛି, ସେ ମେନଲି କ'ଣ ହେଲା? ଡ୍ରାଇଭିଂ, ମତଲବ driving the exports. Okay, normally କ'ଣ ନ୍ୟାଚୁରାଲ ଚିଲି ଏକ୍ସଟ୍ରାକ୍ଟ ଗୁଡ଼ାକ ସେ କ'ଣ କରୁଛି? ଆମର ଏକ୍ସପୋର୍ଟ ବଢ଼େଇ ଦଉଛି। ଓକେ, ଆମର ତେଜା ଭେରାଇଟି ଅଫ ରେଡ୍ ଚିଲି ଯୋଉଟା ଖମ୍ମମରୁ ଭ୍ୟାରିୟସ୍ ଏସିଆନ୍ କଣ୍ଟ୍ରିଜକୁ ସେ ଏକ୍ସପ୍ଲୋର କରୁଛି ବା ତାକୁ ସ୍ପ୍ରେଡ୍ କରୁଛି। Got it? Yes sir. ଏତିକି ଯାଇ ସମସ୍ତେ ନିହାତି ବୁଝିଥିବ ନା ନାଇଁ କୁହ? ଏତିକି ଯାଇ କାହାକୁ କିଛି ଡାଉଟ୍ ଅଛି କି? Anybody any doubt? Not. Next question. Which country passed a new citizenship law that allowed deportation and stripping the civilization? Sorry, citizenship. କ'ଣ ପଚାରିଛି? କୋଉ କଣ୍ଟ୍ରି ପାସ୍ କଲା ଗୋଟେ ନୂଆ ସିଟିଜେନସିପ୍ ଲ? କୋଉ କଣ୍ଟ୍ରି ଗୋଟେ ନୂଆ ସିଟିଜେନସିପ୍ ଲ ପାସ୍ କଲା ଯାହାକି ଆଲାଉ କରୁଛି ଆମର deportation and stripping of citizenship? Deportation କରୁଛି ସିଟିଜେନସିପ୍ ଆଉ ଷ୍ଟ୍ରିପିଂ ବି କରୁଛି। Italy, China, Israel, Afghanistan. Italy, China, Israel, Afghanistan. ଜଲ୍ଦି ଜଲ୍ଦି କୁହ, 30 ସେକେଣ୍ଡ ଟାଇମ୍ ଦେଲି, ଜଲ୍ଦି କୁହ, ଜଲ୍ଦି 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 ଫଟାଫଟ। ଇସ୍ରାଏଲ। ଇସ୍ରାଏଲ ପାସ୍ କରିଛି ଗୋଟେ ନୂଆ ସିଟିଜେନସିପ୍ ଲ ଯୋଉଟାକି ଆଲାଉ କରୁଛି ବା ଡିପୋର୍ଟେସନ କରୁଛି ବା ଷ୍ଟ୍ରିପିଂ କରୁଛି ସିଟିଜେନସିପକୁ of individuals. Okay, citizenship of individuals, individual citizenship ଗୁଡ଼ା ଅଛି, ସେଗୁଡ଼ାକୁ ସେ ଆଲାଉ କରୁଛି ମାନେ ନୂଆ ସିଟିଜେନସିପ୍ ଲ ହିସାବରେ। ଓକେ, ତ ଯେଉଁମାନେ ରିସିଭ୍ କରିଥିବେ funding from the Palestinian Authority, Palestine ଅଥରିଟିରୁ ଯେଉଁମାନେ ଫଣ୍ଡ ପାଇଥିବେ, ଓକେ, ଫଣ୍ଡିଂ କରିଥିବେ ବା ପାଇଥିବେ, ତାଙ୍କ ପାଇଁ କ'ଣ କରୁଛି? ସେମାନଙ୍କୁ ଆଲାଉ କରୁଛି ଡିପୋର୍ଟେସନ ପାଇଁ ଆଉ ଷ୍ଟ୍ରାଇପିଂ କରିବା ପାଇଁ। କାହା ଦ୍ୱାରା? ଆମର ଇସ୍ରାଏଲର ଏୟାରପୋର୍ଟ ଦ୍ୱାରା, ଓକେ, ଅର୍ ଆସୋସିଏଟେଡ୍ ଅର୍ଗାନାଇଜେସନ ଦ୍ୱାରା। ତ ଲେଜିସ୍ଲେସନ ଆମେଣ୍ଡ କରିଛି ଇସ୍ରାଏଲ 1952 ମତଲବ ଚିଲଡ୍ରେନ୍ ସିଟିଜେନସିପ୍ ଲ ଯୋଉ ଥିଲା। ଓକେ, ଲେଜିସ୍ଲେଟିଭ ଆମେଣ୍ଡରେ Amends Israel's 1952 citizenship law ଯୋଉ ଥିଲା, ସେ ଲ ଆପ୍ଲାଇଜ କରିଛି ଆମର ଇସ୍ରାଏଲ ସିଟିଜେନ୍ସକୁ ଆଉ ପରମାନେଣ୍ଟ ରେସିଡେଣ୍ଟସକୁ। ପରମାନେଣ୍ଟ ରେସିଡେଣ୍ଟ ମାନେ ଯେଉଁମାନେ ଅଛନ୍ତି ଆଉ ଇସ୍ରାଏଲି ସିଟିଜେନ୍ ମାନେ ଯେଉଁମାନେ ଅଛନ୍ତି, ତାକୁ ସେ ଲ ଆପ୍ଲାଏ ହେଉଛି। ଯେଉଁମାନେ ଇମ୍ପ୍ରିଜନ୍ଡ ଅଛନ୍ତି after being convicted for terror, okay, ଯେଉଁମାନେ ଅଲରେଡ଼ି ଜେଲରେ ଅଛନ୍ତି, କିଛି ଟେରର କରିଛନ୍ତି, ଓକେ, କିଛି ଏଡ଼ିଂ କରିଛନ୍ତି, ଓକେ, କିଛି ମାନେ ଏଇ ଟାଇପ୍ର କରିଛନ୍ତି, ତ ହାର୍ମିଂ ସଭରେନିଟି, ତ ସେମାନେ କ'ଣ କରିଥିଲେ, କିଛି ବି ସେମାନେ ତାଙ୍କୁ କ'ଣ ମାନେ ଟେରର, ମାନେ ଏତେ ଟେରର କରୁଥିଲେ, ସେ ସମସ୍ତେ ହାର୍ମିଂ କରୁଥିଲେ ନର୍ମାଲ ସଭରେନିଟି, ମତଲବ ନର୍ମାଲ ସିଟିଜେନସିପକୁ, ଓକେ। ତ ଏଇ ଏକ୍ସାଇଟିଂ ମତଲବ inciting war and assessment, okay, inciting ମାନେ କ'ଣ inciting war, assisting adversary during the times of war, मतलब times of war, war time ରେ, normally war time ରେ ये terror harming sovereignty ଏଇ ସବୁକୁ ସେମାନେ ଯୋଉମାନେ ଜେଲରେ ଥିଲେ ସେମାନଙ୍କୁ ବି ବାହାର କରିବା ପାଇଁ ସେ ଟ୍ରାଏ କରୁଛନ୍ତି। ତ ଲେଜିସ୍ଲେସନ ଆମେଣ୍ଡ 1952 ସିଟିଜେନସିପଟା ଲଟା ଚେଞ୍ଜ ହେଇଛି କୋଉଠି? ଫାର୍ଷ୍ଟ ଇସ୍ରାଏଲରେ ହେଇଛି। Okay, got it or not? Okay, next question. ଗୋଟେ ମିନିଟ୍ ତମେ କର, ମୁଁ ଆସୁଛି, ଗୋଟେ ମିନିଟ୍। କୁହ, ନେକ୍ସଟ କ୍ୱେଶ୍ଚନ ଆନ୍ସର କର। କ'ଣ କହିଛି ନେକ୍ସଟ କ୍ୱେଶ୍ଚନ ଦେଖ। Which city is the host of Global Tourism Investors Summit? କୋଉ ସିଟିଟା ଆମର ହୋଷ୍ଟ ଅଛି Global Tourism Investor Summit? କୋଉ ସିଟି ଆମର host Global Tourism Investor Summit? Which city is the host of Global Tourism Investor Summit? Mumbai, New Delhi, Kolkata, Bangalore. Mumbai, New Delhi, Kolkata, Bangalore. Which city is the host of Global Tourism Investor Summit? Global Tourism Investor Summit. Mumbai, New Delhi, Kolkata, Bangalore. Coco. Okay. Answer କ'ଣ ହବ? ଆନ୍ସର ହବ ନ୍ୟୁ ଦିଲ୍ଲୀ। ଆନ୍ସର କ'ଣ? ନ୍ୟୁ ଦିଲ୍ଲୀ। କ'ଣ ପଚାରିଛି ସେ ଏଗେନ୍ ଦେଖ। ଟୁରିଜିମ ମିନିଷ୍ଟ୍ରି, ଓକେ, ସେ ଅର୍ଗାନାଇଜ କରିଥିଲା, ଟୁରିଜିମ ମିନିଷ୍ଟ୍ରି ଅର୍ଗାନାଇଜ କରିଛନ୍ତି ଆମର first Global Tourism Investor Summit। କୋଉଠି? ଏଇ ବର୍ଷରୁ 2022ରୁ ବା 23, 2023ରୁ, ଓକେ, 2023ରୁ, ଓକେ, ନର୍ମାଲି ଆମର 2023ରୁ, ଗୋଟେ minute, just minute, just minute.
Sorry, sorry all of you, ଗୋଟେ ଅର୍ଜେଣ୍ଟ କଲ୍ ଥିଲା, ବାଧ୍ୟ ହେଇକି କାଟିଲି। Okay, sorry, sorry all of you. Okay, ଚାଲ। ତ ସେ କ'ଣ ପଚାରିଛି? ଆମର କ୍ୱେଶ୍ଚନ୍ କ'ଣ ଥିଲା? Which city is the host of Global Tourism Investor Summit? Okay, କୋଉ ଷ୍ଟେଟ୍ଟା ଆମର? New Delhi. Okay, କୋଉ ଷ୍ଟେଟ୍ ନା which city, that is New Delhi. Tourism ministry ଯିଏକି ଅର୍ଗାନାଇଜ କରିଥିଲା ଆମର first Global Tourism Investor Summit. Okay, first Global Tourism Investor Summit tourism ministry organize କରିଥିଲା। କେବେ ଅର୍ଗାନାଇଜ କରିଥିଲା? ଆମର ଏଇ ବର୍ଷ, this year, new ଦିଲ୍ଲୀରେ। ଓକେ, କ'ଣ ପାଇଁ ସେ ଶୋକେସ୍ କରିବ? କ'ଣ ଶୋକେସ୍ କରିବ? ଶୋକେସ୍ କରିବ ଅପରଚ୍ୟୁନିଟି ଯୋଉଟାକି ଆମର ଟୁରିଜିମ୍ ଆଉ ହସ୍ପିଟାଲ ସେକ୍ଟରରେ ଅଛି। ଯେତେ ସବୁ ଅପରଚ୍ୟୁନିଟି ଅଛି ଆମର ଟୁରିଜିମ୍ ଆଉ ହସ୍ପିଟାଲିଟି ସେକ୍ଟରରେ, ସେଇ ସବୁ ଜାଗାରେ ସେ କ'ଣ କରିବ? ଅପରଚ୍ୟୁନିଟିକୁ ଶୋକେସ୍ କରିବ। ଦ ସମିଟ୍ କ'ଣ ହେଇଛି? ଏ the summit will deliberate, okay, the summit ଆମର ଡେଲିବରେଟ୍ କରୁଛି କ'ଣ? ପୋଟେନ୍ସିଆଲ ଅପରଚ୍ୟୁନିଟି। ଇଏ ବହୁତ ସାରା ପୋଟେନ୍ସିଆଲ ଅପରଚ୍ୟୁନିଟିକୁ କ'ଣ କରିବ ଆମର investment, potential opportunities for investment across tourism segment. Okay, ଏ ସମିଟ୍ରେ ଆମର କ'ଣ ହବ? ପୋଟେନ୍ସିଆଲ ଅପରଚ୍ୟୁନିଟି ଆସିବ, ଇନଭେଷ୍ଟମେଣ୍ଟ କରିବେ ସେମାନେ ଟୁରିଜିମ୍ ସେଗମେଣ୍ଟ ଗୁଡ଼ାକରେ, ଲାଇକ୍ ହୋଟେଲ୍ସ ଗୁଡ଼ାକରେ, ରେଷ୍ଟୁରାଣ୍ଟସ୍ ଗୁଡ଼ାକରେ, ଆଡଭେଞ୍ଚରସ୍ ଯୋଉ bungee jumping, okay, mountain climbing, ଏଇସବୁ ଜାଗାରେ, ଆଡଭେଞ୍ଚର ଜାଗା ଗୁଡ଼ାକରେ ସେମାନେ ଇନଭେଷ୍ଟିଂ କରିବେ, ଇକୋ ଟୁରିଜିମରେ କରିବେ, କ୍ରୁଜରେ କରିବେ, ଓକେ, ଟୁରିଜିମ୍ ସେକ୍ଟର୍ସ ଗୁଡ଼ାକରେ କରିବେ। ତ ଏଇଥିରେ କ'ଣ ହବ? ଆମର ଅପରଚ୍ୟୁନିଟି ବି ଆସିବ, ଯୋଉଟାକି ଆମର କ'ଣ ହବ? ଇନଭେଷ୍ଟମେଣ୍ଟ ହେଲା, ଆମ ଦେଶର, କଣ୍ଟ୍ରିର, ଆମ ସବୁ ଜିନିଷର ଡେଭଲପମେଣ୍ଟ ହବ, ଆମ ଟୁରିଜିମ୍ ସେକ୍ଟରର ଡେଭଲପମେଣ୍ଟ ହବ। ତ ଏଇଥିପାଇଁ ଆମର ନ୍ୟୁ ଦିଲ୍ଲୀରେ କ'ଣ ହେଇଥିଲା? First Global Tourism Investor Summit ଗୋଟେ ଆମର ଅର୍ଗାନାଇଜ କରାଯାଇଥିଲା, ଯୋଉଟାକି ଆମର ଟୁରିଜିମ୍ ମିନିଷ୍ଟ୍ରି ଅର୍ଗାନାଇଜ କରିଥିଲା ଆଉ ସେଟା ନ୍ୟୁ ଦିଲ୍ଲୀରେ ହେଇଥିଲା। ଏତିକି ସମସ୍ତେ ବୁଝିଲ? ୟେସ୍ ଅର୍ ନୋ କୁହ first. All of you understood or not? ଏତିକି ତ ନିହାତି କ୍ଲିୟର ଥିବ ସମସ୍ତେ। ଓକେ, ନେକ୍ସଟ କ'ଣ ଦେଖିବା ଆମେ? Next question, which union ministry sign an MOU, memo of understanding? Okay, କୋଉ union ministry ଆମର memo of understanding କାହା ସହିତ ହେଇଥିଲା, ସାଇନ୍ କରିଛି? Digital Green to build a nation level digital expansion platform. Which union ministry, କୋଉ union ministry sign କରିଛି ଗୋଟେ MOU? କାହା ସହିତ ସାଇନ୍ କରିଛି MOU? Digital Green, ଗୋଟେ ଡିଜିଟାଲ ଗ୍ରୀନ୍ ବିଲ୍ଡ କରିକି ନ୍ୟାସନାଲ ଲେଭେଲର ଡିଜିଟାଲ ଏକ୍ସଟେନସନ ପ୍ଲାଟଫର୍ମ ପାଇଁ କୋଉ ମିନିଷ୍ଟ୍ରି ଆମର ସାଇନ୍ କରିଛି MOU କୁହ? Ministry of Home Affairs, Ministry of Environment ବା Forest and Climate Change, Ministry of Agriculture and Farmers Welfare yeah Ministry of Finance, କିଏ? Which union ministry? Answer କ'ଣ ହବ ଦେଖ। ଆନ୍ସର ହେଉଛି ଆମର Ministry of Agriculture and Farmers Welfare. Ministry of Agriculture ଆଉ ଫାର୍ମର୍ସ ୱେଲଫେୟାର ଯୋଉଟା, ସେ ସାଇନ୍ କରିଛି MOU। କାହା ସହିତ MOU sign କରିଛି? ଡିଜିଟାଲ ଗ୍ରୀନ୍, ଯୋଉଟାକି ଆମର ପବ୍ଲିକ ପ୍ରାଇଭେଟ ପାର୍ଟନରସିପ ଫ୍ରେମୱାର୍କ, ଯୋଉଟାକି ସେ ବିଲ୍ଡ କରିଛି ଗୋଟେ ନ୍ୟାସନାଲ ଲେଭେଲ ବା national level digital extension platform. Okay, Ministry of Agriculture, Ministry of Agriculture ଯୋଉଟା ଆମର, ଓକେ, ମିନିଷ୍ଟ୍ରି ଅଫ ଏଗ୍ରିକଲଚର ଆଉ ଫାର୍ମର ୱେଲଫେୟାର ଯୋଉଟା, ସେ ସାଇନ୍ କରିଛି MOU ବା ମେମୋରାଣ୍ଡମ୍ ଅଫ ଅଣ୍ଡରଷ୍ଟାଣ୍ଡିଂ କାହା ସହିତ? ଡିଜିଟାଲ ଗ୍ରୀନ୍, ଗୋଟେ ଡିଜିଟାଲ ଗ୍ରୀନ୍ ସହିତ ବା ପବ୍ଲିକ ପ୍ରାଇଭେଟ ପାର୍ଟନରସିପ ଫ୍ରେମୱାର୍କ ସହିତ ସେ କ'ଣ କରିଛି? ଗୋଟେ MOU sign କରିଛି, ଯୋଉଥିରେ କ'ଣ ହବ? ସେ ବିଲ୍ଡ କରିବ ଗୋଟେ national level digital extension platform. Nation ଲେଭେଲର ଗୋଟେ ଡିଜିଟାଲ ଏକ୍ସଟେନସନ ପ୍ଲାଟଫର୍ମ ସେ ବିଲ୍ଡ କରିବ, ଯୋଉଟା କ'ଣ ଯୋଉ ପ୍ଲାଟଫର୍ମ ଆମର ହୋଷ୍ଟ ହେଇଛି ଡିଜିଟାଲ ଲାଇବ୍ରେରୀ ପାଇଁ। Okay, the platform will host a digital library of multi format ବା multilingual content. Okay, platform will host digital library of multi format, multilingual and content and upskill extension. Upskill skill ଗୁଡ଼ାକ ମାନେ skill ଗୁଡ଼ାକ ବଢ଼େଇବା ପାଇଁ upskill extension କରିବା workers ମାନଙ୍କ ପାଇଁ। Okay, agriculture, horticulture, fishery, livestock, rural livelihood, ଏଇ ସବୁ ଯେତେ ବି ମିଶନ୍ସ ଗୁଡ଼ାକ ଅଛି, ସାର୍ଟିଫାଏଡ ଅନଲାଇନ କୋର୍ସେସ୍ ସେ ପ୍ରୋଭାଇଡ କରିବ, ପ୍ଲାଟଫର୍ମ ସେଭଳିଆ ବନେଇବ ଲୋକମାନଙ୍କ ପାଇଁ, ସୋ that ସେମାନେ ଡିଜିଟାଲ ଲାଇବ୍ରେରୀର multi format, multilingual, different different language. ଦେଖ, ଓଡ଼ିଶାର ଲୋକ ଓଡ଼ିଆ ବୁଝିବେ, କାରଣ ସେମାନେ ରୁରାଲ ଫାର୍ମିଂ ବେସ୍ଡ ଲୋକମାନେ, ତ ସେମାନେ ଓନ୍ଲି ତାଙ୍କର ଲୋକାଲ ଲାଙ୍ଗୁଏଜ ବୁଝିବେ। ତ ସେ ଲୋକାଲ ଲାଙ୍ଗୁଏଜରେ ସେମାନେ କଣ୍ଟେଣ୍ଟ ବନେଇବେ, ସ୍କିଲ୍ ମାନେ ଅପସ୍କିଲ୍ ଏକ୍ସଟେନସନ୍ କରିବ ୱାର୍କର୍ସ ମାନଙ୍କର। ତ ସେଥିପାଇଁ ସେ ଗୋଟେ ପ୍ଲାଟଫର୍ମ ବନେଇଛି, ଯୋଉଟାକି Ministry of Agriculture Farmers Welfare ଆମର ମିଶିଛି କାହା ସହିତ? Digital green public private partnership ସହିତ ମିଶିଛି। ଗୋଟେ ନେସନ ୱାଇଡ୍ ବା ସେ କ'ଣ କରିବ? ଡିଜିଟାଲ ଏକ୍ସଟେନସନ୍ ପ୍ଲାଟଫର୍ମ ବନେଇବ। Clear? All of you understood? Next. Prime Minister Narendra Modi, okay, Prime Minister Narendra Modi recently inaugurated a new campus of Al Jamia Tas Saifiya in which city? Mysore, Varanasi, Mumbai, Chennai. Prime Minister Narendra Modi recently inauguration କରିଛନ୍ତି ଗୋଟେ ନୂଆ କ୍ୟାମ୍ପସ କାହାର? ଆଲଜାମିଆ ତାସ୍ କ'ଣ ସାଇଟିଫିଆ କୋଉ ଷ୍ଟେଟରେ ବା କୋଉ ସିଟି, not କୋଉ ଷ୍ଟେଟ୍, that is କୋଉ ସିଟିରେ? Mysore, Varanasi, Chennai and Mumbai. ଜଲ୍ଦି କୁହ। ମୁମ୍ବାଇ। ଓକେ, କ'ଣ ହବ? ମୁମ୍ବାଇ। ଗୋଟେ ମିନିଟ୍। ଆଲଜାମିଆ ତାସ୍ ସେଫିଆ ଗୋଟେ, ସେଟା ଗୋଟେ ଆରବିକ ଏକାଡେମୀ। ଓକେ, ଆରବିକ ଏକାଡେମୀଟା ଯୋଉଟା କି ଆମର କ'ଣ କରିବ? ଏକ୍ସକ୍ଲୁସିଭଲି କ୍ୟାଟର କରିବ education of children belonging to the କ'ଣ ଦାଉଦି ବୋହରା କମ୍ୟୁନିଟି। କ'ଣ ଦାଉଦି ବୋହରା କମ୍ୟୁନିଟି ଯୋଉ ଅଛି, ସେ କମ୍ୟୁନିଟିର ଚିଲଡ୍ରେନ୍ ମାନଙ୍କୁ ତାଙ୍କୁ ଏଜୁକେସନ ଦିଆଯିବ, ତାକୁ ଲିଟରେଟ୍ କରିବା ପାଇଁ। ଓକେ, ଅଲଜାମି ଦାସ କ'ଣ ସେଫିଆ ଯିଏକି ଆରବିକ ଏକାଡେମୀ, ସେଟା ଗୋଟେ ଟୋଟାଲି ଆରବିକ ଏକାଡେମୀଟା ସେ କ୍ୟାଟର୍ସ କରୁଛି ବା ସେ କ'ଣ କରୁଛି? ସାଟିସ୍ଫାଇ। ତାର ମେନ୍ ମୋଟୋ ହେଉଛି ଏଜୁକେସନ ଦେବ ଚିଲଡ୍ରେନ୍ସ ମାନଙ୍କୁ, ଦାଉଦି ବୋହରା କମ୍ୟୁନିଟିର ଚିଲଡ୍ରେନ୍ସ ମାନଙ୍କୁ। ତ Prime Minister Narendra Modi recently inauguration କରିଥିଲେ ନ୍ୟୁ ମୁମ୍ବାଇ ପାଖରେ ତା କ୍ୟାମ୍ପସଟା ଅଛି ଅଲଜାଇ ସାଇଫିଟିଆ। ଓକେ, ଏଇଟା ହେଉଛି ସେକେଣ୍ଡ କ୍ୟାମ୍ପସ ଯୋଉଟାକି ଇଣ୍ଡିଆରେ ଏମିତି ବନିଛି। ଫାର୍ଷ୍ଟ କ୍ୟାମ୍ପସ ଆମର ହେଇଥିଲା 1810ରେ ସୁରତରେ। 1810ରେ ସୁରତରେ ଏଇଟା ଫାର୍ଷ୍ଟ ହେଇଥିଲା ଇଣ୍ଡିଆରେ। ଏଇଟା ସେକେଣ୍ଡ ଟାଇମ୍ ବନିଲା ଯୋଉଟାକି ନବୀ ମୁମ୍ବାଇରେ ବନିଲା। କ'ଣ ବନିଲା? ନବୀ ମୁମ୍ବାଇରେ। ଗଟ୍ ଇଟ୍? ଏତିକି ସମସ୍ତଙ୍କୁ କ୍ଲିୟର ଥିବ, ହଁ କି ନାଇଁ? କିଏ କରିଛନ୍ତି ଏଠକୁ? କିଏ ଇନାଗୁରେସନ କରିଛନ୍ତି? Prime Minister Narendra Modi. Got it? All of understood or not? ଏତିକି କ୍ଲିୟର ଥିବ ସମସ୍ତେ ନିହାତି। Okay, next question. As per the annual report of International Energy Agency, as per the annual report of International Energy Agency, which region will use half of world's electricity by 2025? କଣ ପଚାରିଛି ଦେଖ। Annual report International Energy Agency ଦ୍ୱାରା, ଓକେ, ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି ଥ୍ରୁରୁ ଯଦି ଆମେ କହିବା, ଆନୁଆଲ ରିପୋର୍ଟ ଯଦି ଦେଖିବା ତାର, କୋଉ ରିଜନଟା ତମର ୟୁଜ୍ କରୁଛି ହାଫ୍ ଅଫ୍ ୱାର୍ଲଡସ୍ ଇଲେକ୍ଟ୍ରିସିଟି? ପୁରା ଟୋଟାଲ ୱାର୍ଲଡର ଅଧା ଇଲେକ୍ଟ୍ରିସିଟିକୁ ସେ ୟୁଜ୍ କରୁଛି ବା କରିବ 2025 ଭିତରେ। କୋଉଟା, କୋଉ region? North America, Europe, Asia, then Oceania.
କୁହନ୍ତୁ, ଆନ୍ସର କ'ଣ ହେବ? Answer is Asia. ଯଦି ଆମେ ନ୍ୟୁ ଫୋରକାଷ୍ଟ କରିବା ଯୋଉଟା ରିଲିଜ ହେଇଛି, according to the new forecast release, okay, International Energy Agency ଦ୍ୱାରା ଯୋଉ ନ୍ୟୁ ଫୋରକାଷ୍ଟ ହେଇଛି, ଏସିଆ କ'ଣ ହେଇଛି ୟୁଜ୍ କରୁଛି ଏସିଆର ଏସିଆନ୍ କଣ୍ଟ୍ରି ଲାଇକ୍ ଆମର ଇଣ୍ଡିଆ ଏସିଆନ୍ କଣ୍ଟ୍ରିର ନା କୁହ ତ ଇଣ୍ଡିଆ, ପାକିସ୍ତାନ ଏସବୁ କ'ଣ ଆମର ଏସିଆନ୍ କଣ୍ଟ୍ରି ଗୁଡ଼ାକ। ଓକେ, ଇଣ୍ଡିଆ ଏସବୁ ଜିନିଷ ଗୁଡ଼ା ଏସିଆ ସାଇଡ୍ର। ଓକେ, ତ ସେ କ'ଣ ହେଉଛି ଏସିଆନ୍ କଣ୍ଟ୍ରି ଗୁଡ଼ାକ ଲାଇକ୍ ଆମର ଏସିଆନ୍ କଣ୍ଟ୍ରି କ'ଣ କହିପାରିବ ଆଉ ଆମର ଥାଇଲାଣ୍ଡ, ଓକେ, ଏସବୁ ଗୁଡ଼ାକ ଏମାନେ ୱାର୍ଲଡର ଅଧା ଇଲେକ୍ଟ୍ରିସିଟି ୟୁଜ୍ କରୁଛନ୍ତି। 2025 ଭିତରେ ଶେଷ କରିଦେବେ ଫର୍ the first time, ଏଇଟା ଜଣାପଡ଼ିଛି। Okay, as per the annual report, ଯଦି ଆମେ ଆନୁଆଲ ରିପୋର୍ଟ ଦେଖିବା, ଚାଇନା ହେଉଛି କନଜ୍ୟୁମିଂ ମୋର୍ ଇଲେକ୍ଟ୍ରିସିଟି। ଚାଇନା ସବୁଠୁ ଅଧିକ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରୁଛି, କାରଣ ତା ପାଖରେ ହିଁ ସବୁ ଯାକ ଗ୍ୟାଜେଟ୍, ଦୁନିଆ ଭରର ଗ୍ୟାଜେଟ୍ ସେ ହିଁ ବନାଉଛି। ଓକେ, ଯୋଉଟାକି European Union, okay, European Union ଠାରୁ ଅଧିକ ଚାଇନା, ଓନ୍ଲି ଚାଇନା ଜଣେ ହିଁ ତାର ସବୁ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରିନେଉଛି। Okay, United States, India combined ଯେତିକି, European Union, United State, India combined ହେଇକି ଯେତିକି ଆମର ୟୁଜ୍ କରୁନାହାନ୍ତି ଇଲେକ୍ଟ୍ରିସିଟି, ଓନ୍ଲି ଚାଇନା ସେତିକି କରୁଛି, ଚାଇନା ବହୁତ କରୁଛି। ତ ଆଫ୍ରିକା ଯୋଉଟାକି ଆମର ହୋମ୍, ଯୋଉଟାକି almost fifth world's, nearly 8 billion inhabitants ଅଛନ୍ତି ସେଥିରେ। ଓକେ, ଆଫ୍ରିକା ସବୁ ମାନେ ଆଫ୍ରିକା ଯୋଉଟାକି ଆମର home to almost a fifth world's nearly, okay, ମାନେ ଆମ ୱାର୍ଲଡର ଫିଫ୍ଥ, ସେ ନିୟର ବାଇ 8 ବିଲିୟନ ଇନହାବିଟାଣ୍ଟସ୍ ଅଛନ୍ତି। ସେ ଆକାଉଣ୍ଟ କରୁଛି 3%। ଓକେ, କେତେ? 3% ଗ୍ଲୋବାଲ ଇଲେକ୍ଟ୍ରିସିଟି କନଜମ୍ପସନ କରିବ 2025 ଭିତରେ। Okay, but European Union, United State, India ମିଶିକି ଯେତିକି କନଜ୍ୟୁମ କରୁନାହାନ୍ତି, ତାଠୁ ଅଧିକ ଚାଇନା କରୁଛି। ଓକେ, ତ ଏସିଆନ୍ କଣ୍ଟ୍ରି ଗୁଡାକ ୱାର୍ଲଡର ସବୁଠୁ ଅଧିକ, ହେଲା 2025 ଭିତରେ ସବୁଠୁ ଅଧିକ କ'ଣ କରିବେ ସେ ତାଙ୍କର ଇଲେକ୍ଟ୍ରିସିଟି କନଜ୍ୟୁମ କରିବେ। ଓକେ, କ୍ଲିୟର? ଏତିକି ବୁଝିଗଲ କି ନାହିଁ କୁହ ମତେ। Got it or not? Okay, next. Which tech major, okay, which tech major, what a minute. Which tech major is set to shift to the micro LED display technology? କୋଉ tech major କରୁଛି ବା which tech major is set to shift to the micro LED display technology? Samsung, Apple, Google, Microsoft. କୋଉ ଟେକ୍ ମେଜର କରୁଛି, ସବୁଠୁ ମେଜର ପାର୍ଟ ନେଇଛି ଆମର ସିଫ୍ଟ କରିବା ପାଇଁ ମାଇକ୍ରୋ ଏଲଇଡି ଡିସପ୍ଲେ ଟେକ୍ନୋଲୋଜି? କ'ଣ ହବ? Samsung, Apple, Google, Microsoft. Answer is Apple. Okay, answer is Apple. କ'ଣ କହିଛି ଦେଖ, ମାଇକ୍ରୋ ଏଲଇଡି ଯୋଉଟା କି ଆମର self illuminate, okay, micro LED ଯୋଉଟା କି ଆମର ସେଲ୍ଫ କ'ଣ ହେଇଛି illuminating diodes, self illuminating diodes, ଯୋଉଟା କି ସେ ମାନେ ସବୁଠୁ ବ୍ରାଇଟର ଆଉ ବେଟର କଲର ରିଡକ୍ସନ କରୁଛି than organic light emitting diodes ବା OLED। OLED ଯୋଉଟା କହୁଛ, ଟିଭିରେ ଆସେନି OLED ଆଉ LED ଆଉ OLED, micro LED ସେଟା ହଉଛି ସେଲ୍ଫ ଇଲୁମିନେଟିଂ ଡାୟୋଡ୍ସ ବା ଡାୟୋଡ୍ସ, ଯୋଉଟା କି ମାନେ ବ୍ରାଇଟର ଆଉ ବେଟର କଲର ରିଡକ୍ସନ ରିପ୍ରଡକ୍ସନ କରେ କାହାଠୁ? OLED ଠାରୁ ବି ଅଧିକ ସେ ଡିସପ୍ଲେ ଟେକ୍ନୋଲୋଜି ହିସାବରେ ବେଟର ଦେଖାଯାଏ ମାଇକ୍ରୋ LED। ତ ଆପଲ କ'ଣ କରିଛି? କରେଣ୍ଟଲି ୱାର୍କିଂ କରୁଛି ଏହା ଉପରେ, ୱାର୍କ କରିକି ଏ ଡିସପ୍ଲେ ଟେକ୍ନୋଲୋଜି ଉପରେ ସେ ୱାର୍କ କରୁଛି। ଆପଲ କରିକି ସେ କ'ଣ କରୁଛି? ପ୍ଲାନ୍ କରୁଛି ଇମ୍ପ୍ଲିମେଣ୍ଟ କରିବ ଫ୍ୟୁଚର ୱାଚ୍ ମଡେଲ୍ସ ଗୁଡାକରେ, ଯୋଉଟା କି 2024ରେ ଯୋଉ ମଡେଲ ଗୁଡାକ ଷ୍ଟାର୍ଟ କରିବ, ଫ୍ୟୁଚର ୱାଚ୍ ମଡେଲ ଗୁଡାକ ଷ୍ଟାର୍ଟ ହବ 2024ରୁ। ତ ସେଠି ସେ କ'ଣ କରିବ? ପ୍ଲାନ୍ ଇମ୍ପ୍ଲିମେଣ୍ଟ କରିବ। ଆପଲ କରେଣ୍ଟଲି ୱାର୍କିଂ କରୁଛି କ'ଣ ଡିସପ୍ଲେ ଟେକ୍ନୋଲୋଜି ଆଉ ପ୍ଲାନ୍ ଯୋଉଟା କି ଇମ୍ପ୍ଲିମେଣ୍ଟ ହବ ଫ୍ୟୁଚର ୱାଚ୍ ମଡେଲ୍ସ ଗୁଡାକରେ, ଏକ୍ସପାଣ୍ଡ କରିବ, expand to phones and desktops. Okay, phone ଆଉ ଡେସ୍କଟପକୁ ତାପରେ ସେ ଏକ୍ସପାଣ୍ଡ ଫାର୍ଷ୍ଟ ୱାଚରେ ଦେବ, ଦେନ୍ ସେଠିକି ଆସିବ। ତ this is considered as the next big transition in display technology. ଏଇଟା ସବୁ ଏଟାକୁ କନସିଡର କରାଯାଉଛି ଆମର next big transition display technology ହିସାବରେ। Okay, next question. Which union ministry, okay, ସେ କ'ଣ ପଚାରିଛି ଦେଖ, which union ministry launch the best tourism village competition? କୁହ।
Just a minute, ତମେ ମାନେ କର ଏଟା। କୁହ, which ministry launched the best tourism village competition? Ministry of Home Affairs, Ministry of Tourism, Ministry of Culture, Ministry of Rural Development and Entrepreneurship. କଣ ହବ ଆନ୍ସର? କୋଉ ମିନିଷ୍ଟ୍ରି ଲଞ୍ଚ କରିଛି ବେଷ୍ଟ ଟୁରିଜିମ ଭିଲେଜ କମ୍ପିଟିସନ? କୋଉ ମିନିଷ୍ଟ୍ରି ଲଞ୍ଚ କରିଛି best tourism launch मतलब competition, best tourism village competition? କ'ଣ ହବ? Ministry of Tourism. Okay, Ministry of Tourism, ହଁ କି ନାହିଁ? Which ministry ପଚାରୁଛି ତ Ministry of Tourism. The best tourism village competition ଯୋଉ ହେଇଥିଲା, ଲଞ୍ଚ କରାଯାଇଥିଲା recently Union of Ministry of Tourism ଯୋଉଟା, ଓକେ, ସେଟା ଗୋଟେ ପୋର୍ଟାଲ ରିଲେଟେଡ୍ ଅଛି। Portal related, the same was also launched along with the rural tourism portal, ଯୋଉଟା କି ଗ୍ଲୋବାଲ ଟୁରିଜିମ ଇନଭେଷ୍ଟର ସମିଟ୍ ହେଉଛି 2023 ପୋର୍ଟାଲରେ। ଓକେ, ଗୋଟେ ଏଟା କ'ଣ ଅଛି, ଗୋଟେ ମାନେ ଏଟା ଲଞ୍ଚ କରାଯାଇଛି, ମିନିଷ୍ଟ୍ରି ଅଫ ଟୁରିଜିମ ଲଞ୍ଚ କରିଛି rural tourism portal, rural area ଗୁଡାକର ପୋର୍ଟାଲ ଯେ ବନେଇଛି, ଯୋଉଟା ଗ୍ଲୋବାଲ ଟୁରିଜିମ ଇନଭେଷ୍ଟର ମାନେ ସେ ସମିଟରେ ପାର୍ଟିସିପେଟ ବି କରିବେ ଏଇ ପୋର୍ଟାଲରେ। ତ ଏଇ କମ୍ପିଟିସନଟା ରେକଗ୍ନାଇଜ କରାଯାଇଥିଲା best tourism village from across the India. Total ଇଣ୍ଡିଆରେ କୋଉଟା ବେଷ୍ଟ ଟୁରିଜିମ ଭିଲେଜ ଅଛି। ତ ଏଇଥିରେ ଆମର ମାନେ ଏଇଟା ଯୋଉ ଅର୍ଗାନାଇଜ ହେଇଥିଲା, ଏଥିରେ ତିନିଟା ଷ୍ଟେଜେସ୍ ଥିଲା। ଏଇଥିରେ ଆମର ବହୁତ ସାରା ଏଣ୍ଟ୍ରିଜ ହେଇଥିଲା ଡିଷ୍ଟ୍ରିକ୍ଟ ଲେଭେଲ୍ସରେ, ଷ୍ଟେଟ୍ ଲେଭେଲ୍ସରେ, ନ୍ୟାସନାଲ ଲେଭେଲ୍ସରେ। ଓକେ, ତ ଏଥିରେ କ'ଣ ଭିଲେଜ ଗୁଡାକ ଆମର କ'ଣ ହେଇଥିଲା, ଇଭାଲୁଏଟେଡ୍ ହେଇଥିଲା ତାଙ୍କର ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ଉପରେ ନେଇକି। ତ ସେଇଥିରେ ଆମର କୋଉଥିଲା ମିନିଷ୍ଟ୍ରି ଅଫ ଟୁରିଜିମ ସେଇଟା ଆମର କ'ଣ କରିଥିଲା, ଅର୍ଗାନାଇଜ କରିଥିଲା ବା ମିନିଷ୍ଟ୍ରି ସେଥିରେ ମାନେ ଲଞ୍ଚ କରିଥିଲା ଏଇ ଜିନିଷଟା। Okay, clear all of you? ଏତିକି ସମସ୍ତେ କ୍ଲିୟର ହେଇଗଲା? ୟେସ୍ ଅର୍ ନୋ? ହଁ କି ନାଇଁ କୁହ। Yes. Next, which state or union territory launched the Sharma Shakti scheme? କୋଉ ଷ୍ଟେଟ୍ ବା ୟୁନିୟନ ଟେରିଟୋରି ଲଞ୍ଚ କରୁଛି ଆମର ଶର୍ମା ଶକ୍ତି ସ୍କିମ୍? କେରଳା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ। କେରଳା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ। ଜଲ୍ଦି କୁହ, 30 ସେକେଣ୍ଡ ଟାଇମ୍ ଦେଲି, ଫଟାଫଟ କୁହ। କର୍ଣ୍ଣାଟକ। ଓକେ, ଶର୍ମା ଶକ୍ତି ସ୍କିମ୍ ଯୋଉଟାକି ଲଞ୍ଚ ହେଇଛି ଆମର ରିସେଣ୍ଟଲି, କାହା ଦ୍ୱାରା? କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଶର୍ମା ଶକ୍ତି ସ୍କିମ୍ ଯୋଉଟାକି ଲଞ୍ଚ କରାଯାଇଛି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଅଣ୍ଡର ଏଇ ଗଭର୍ଣ୍ଣମେଣ୍ଟ ସ୍କିମ୍ ଦ୍ୱାରା, ଏଇ ସ୍କିମ୍ ଦ୍ୱାରା କ'ଣ ହବ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ କରିବ ଗୋଟେ ଫାଇନାନ୍ସିଆଲ ଏଡ୍, ଯୋଉଟାକି 500 ପର ହେଡ୍ ରହିବ। ଓକେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରିବ? ସ୍କିମ୍ ହିସାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରିବ? ଫାଇନାନ୍ସିଆଲ ଗୋଟେ ହେଲ୍ପ କରିବ, ଯୋଉଟାକି ପର ହେଡ୍ 500 ଟଙ୍କା ଲେଖା ରହିବ। ସବୁ ମାସରେ ଆମକୁ 500 ଟଙ୍କା ଲେଖା ମିଳିବ। ଯୋଉମାନେ ଲ୍ୟାଣ୍ଡଲେସ୍ ଓମ୍ୟାନ୍ ମାନେ ଅଛନ୍ତି, ଫାର୍ମ ଲେବର ମାନେ, ଯୋଉ ଆମର କ'ଣ ମଜୁରୀ, ଦିନ ମଜୁରିଆ ମାନେ ଯୋଉ ଅଛନ୍ତି, ଲେଡିଜ ମାନେ, ବଟ୍ ଓକେ, ଲ୍ୟାଣ୍ଡଲେସ୍ ଓମେନ୍ ମାନେ ଯୋଉମାନଙ୍କର ଲ୍ୟାଣ୍ଡ ନାହିଁ, କାହା ପାଖରେ ଯାଇକି ଦିନ ମଜୁରିଆ ଭାବରେ କାମ କରୁଛନ୍ତି, ତ ସେମାନଙ୍କୁ ପର ହେଡ୍ 500 ରୁପା ହିସାବରେ ପର ମନ୍ଥ ସେ ଦିଆଯିବ। ଶର୍ମା ଶକ୍ତି ସ୍କିମ୍ ହିସାବରେ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଦବ। ଓକେ, ତ ଏଇଟା ନର୍ମାଲି, ଓକେ, ଏଇଟା ନର୍ମାଲି ଇମ୍ପ୍ଲିମେଣ୍ଟେଡ ହେଇଛି କ'ଣ through the direct benefit transfer ବା DBT ଦ୍ୱାରା। DBT, that is direct benefit transfer ଦ୍ୱାରା ଫ୍ରି ବସ୍ ପାସେସ୍ ମିଳିବ ୱାର୍କିଂ ଓମେନ୍ ମାନଙ୍କୁ, school and college going girl student ମାନଙ୍କୁ ମିଳିବ free bus passes, free six skill training initiative କରାଯିବ ଓମେନ୍ ମାନଙ୍କର, ଯୋଉଟାକି ପାର୍ଟ ଅଫ୍ the scheme. ଏ ସ୍କିମ୍ରେ ତାଙ୍କୁ ଟ୍ରେନିଂ ବି ଦିଆଯିବ, ତାଙ୍କୁ ଫ୍ରି ବସ୍ ପ୍ରୋଭାଇଡ କରାଯିବ, ମାସକୁ 500 ଟଙ୍କା ଲେଖେ ପ୍ରୋଭାଇଡ କରାଯିବ। କ୍ଲିଅର ଏତିକି? ଏତିକି ସମସ୍ତେ ବୁଝିଗଲ? ୟେସ୍ ଅର୍ ନୋ କୁହ। କ୍ଲିଅର ତ ନା କିଛି ଡାଉଟ୍ ଅଛି କୁହ? ଏତିକି କ୍ଲିଅର ସମସ୍ତଙ୍କର, ହଁ କି ନାହିଁ? ଚାଲ, ଆଜି ପାଇଁ କମ୍ପ୍ଲିଟ୍ ଏତିକି। ମୋତେ ଟିକିଏ ଟାଇମ୍ ଦିଅ, ମୁଁ 4 ତାରିଖ ପରେ ତୁମମାନଙ୍କୁ ସବୁ ପ୍ରକାରର ଯାହା ବି PDF ଅଛି, ଯାହା ବି PDF ଆମେ ପଠେଇନି, ତୁମକୁ ସବୁ PDF ପଠେଇଦେବି। ଆଉ PDF ପାଇଁ ତୁମେମାନେ ଓଡ଼ିଶା ଏକ୍ଜାମ୍ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଅ। ରେଗୁଲାର କ୍ଲାସ୍ର ଅପଡେଟ୍ ବି ମିଳିଯିବ, PDF ବି ତୁମମାନଙ୍କୁ ଆଭେଲେବଲ୍ ହେଇଯିବ। ଓକେ, ସମସ୍ତେ ରେଗୁଲାର କ୍ଲାସ୍ କର, PDF available କର। ଓକେ, ଆଉ ତୁମେମାନେ ଆମର ରେଜଲ୍ଟ ଗୁରୁର ଆପ୍କୁ ବି ଡାଉନଲୋଡ୍ କରିପାରିବ। ତ ଗୁଗଲ ପ୍ଲେ ଷ୍ଟୋରକୁ ଯାଇକି ରେଜଲ୍ଟ ଗୁରୁର ଆପ୍କୁ ଡାଉନଲୋଡ୍ କରିନିଅ। ଆଉ ଯାହାକୁ କ୍ଲାସେସ୍ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଓକେ, ଲାଇକ୍ କର ତୁମେମାନେ। ଓକେ, ଯେତେ ପାରୁଛ ସେତେ ଲାଇକ୍ କର, କଞ୍ଜୁସ ହୁଅନି। ତୁମେମାନେ ଲାଇକ୍ କରୁନାହ। ସେୟାର କର ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ, ଯେତେ ପାରୁଛ ସେତେ ସେୟାର କର। କମେଣ୍ଟରେ ଲେଖ କ'ଣ କ୍ଲାସେସ୍ ଦରକାର। ଓକେ, ଚାଲ, thank you all of you, thank you so much, thank you.